ସରକାରୀ ତହସିଲ କାମରେ ଆମେ ଆସିଲେ ଆଜ୍ଞା ଅସୁବିଧାରେ ପଡ଼ୁଛୁ। ଶନିବାରିଆ 2ଟା ପର୍ଯ୍ୟନ୍ତ ଖୋଲା ରହିବା କଥା ସରକାରୀ ନିୟମରୁ, କିନ୍ତୁ ମିଳୁନି।
ଚତୁର୍ଥ ଶନିବାର ବନ୍ଦ ରହୁଛି ସରକାରୀ କାର୍ଯ୍ୟାଳୟ। ସରକାରୀ କାର୍ଯ୍ୟାଳୟରେ କାମ ପଡ଼ିଲେ ହନ୍ତସନ୍ତ ହେଉଛନ୍ତି ଜନସାଧାରଣ। ସଠିକ୍ ସମୟ ବ୍ୟବଧାନରେ ହୋଇପାରୁନାହିଁ କାମ। ବ୍ୟାଙ୍କଠାରୁ ନେଇ କୋର୍ଟ ଓ ତହସିଲରୁ ଲୋକମାନେ ଫେରି ଆସୁଛନ୍ତି। ଏନେଇ ଚତୁର୍ଥ ଶନିବାର ସରକାରୀ କାର୍ଯ୍ୟାଳୟ ଖୋଲା ରଖିବା ପାଇଁ ବୁଦ୍ଧିଜୀବୀ ତଥା ଆଇନଜୀବୀ ମହଲରେ ଦାବି ହୋଇଛି।
ସରକାରୀ ତହସିଲ କାମରେ ଆମେ ଆସିଲେ ଆଜ୍ଞା ଅସୁବିଧାରେ ପଡ଼ୁଛୁ। ଶନିବାରିଆ 2ଟା ପର୍ଯ୍ୟନ୍ତ ଖୋଲା ରହିବା କଥା ସରକାରୀ ନିୟମରୁ, କିନ୍ତୁ ମିଳୁନି। ସରକାର ଶନିବାର ଦିନ ଆମେ ଆସିଲେ ଦୂର ବାଟରୁ ଆସୁଛୁ ଆଜ୍ଞା, ଏଠି ହଇରାଣ ହେଇକରି ଫେରିକି ଯାଉଛୁ, ଆମର କୌଣସି କାମ ହେଇପାରୁନି। ଶନିବାର ଦିନ ବ୍ୟାଙ୍କକୁ ଗଲେ ବ୍ୟାଙ୍କ ବାଲା ବି ଶନିବାର ଦିନ ବନ୍ଦ କରିଦେଉଛନ୍ତି, ବ୍ୟାଙ୍କ ବି ଖୋଲା ରଖୁନାହାନ୍ତି 2ଟା ପର୍ଯ୍ୟନ୍ତ। ଆକ୍ଚୁଆଲି ତାଙ୍କ ନିୟମ ହେଉଛି 2ଟା ପର୍ଯ୍ୟନ୍ତ ଖୋଲା ରଖିବା କଥା, 2ଟା ପର୍ଯ୍ୟନ୍ତ ବି ଖୋଲା ରଖୁନାହାନ୍ତି, ବନ୍ଦ କରିଦେଉଛନ୍ତି।
ଜୟ ଜଗନ୍ନାଥ। ରାଜେନ୍ଦ୍ର କୁମାର ସାହୁ, senior advocate, Puri. ଆମର ଓଡ଼ିଶା ରାଜ୍ୟର ଯେଉଁ କରୋନା ପିରିୟଡ଼ରେ ଚତୁର୍ଥ ଶନିବାରଟି ସରକାର ଛୁଟି ଘୋଷଣା କରିଥିଲେ, ମାତ୍ର ବର୍ତ୍ତମାନ ଆମେ ଅନୁଭବ କରୁଛୁ ଆଉ ସେ ଛୁଟିର କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ସରକାରଙ୍କୁ ନିବେଦନ କରୁଛି, ଯେଉଁ ଚତୁର୍ଥ ଶନିବାର ଛୁଟି ଘୋଷଣା କରିଛନ୍ତି, ସେଇ ଚତୁର୍ଥ ଶନିବାର ଛୁଟିଟାକୁ ୱିଡ୍ର କରନ୍ତୁ ତୁରନ୍ତ। ଅଫିସ କଚେରୀ ସବୁ ଖୋଲୁ, ଚତୁର୍ଥ ଶନିବାର ଆଉ ବନ୍ଦ ହେବାର କିଛି ଆବଶ୍ୟକତା ନାହିଁ। ଏଇ ଜିନିଷଟା, ଏଇ କଥାଟା ମୁଁ ସାରା ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ଅପିଲ କରୁଛି, ଏଇଟା ଜନଜାଗରଣ ସୃଷ୍ଟି ହେଉ। କାରଣ ଆଜିକା ଡେଟ୍ରେ ସରକାରୀ ଚାକିରିଆମାନେ ବହୁତ ଦରମା ନେଉଛନ୍ତି। କେଉଁଠି ଷଷ୍ଠ ବେତନ, କେଉଁଠି ସପ୍ତମ ବେତନ, ମାନେ ଏତେ ଦରମା ନେଉଛନ୍ତି, ଜନସାଧାରଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ତାପରେ ଦ୍ୱିତୀୟ କଥା, ପ୍ରତ୍ୟେକ ଆପଣ ଦୈନିକ ଦୂରଦର୍ଶନ ଯେକୌଣସି ଚ୍ୟାନେଲ୍ ଖୋଲିଦେବେ, ଟିଭି ଖୋଲିଦେବେ, ଦେଖିବେ ପ୍ରତ୍ୟେକ ଦିନ ଜଣେ ଜଣେ ସରକାରୀ ଚାକିରିଆ ଭିଜିଲାନ୍ସ ଜାଲରେ ଧରା ହେଉଛନ୍ତି। ପ୍ରତ୍ୟେକ ମାସରେ ତାଙ୍କର 4ଟା ରବିବାର ଛୁଟି ଏକ, ଦୁଇରେ ଦ୍ୱିତୀୟ ଶନିବାର ଛୁଟି, ଏମିତି ଦ୍ୱିତୀୟ ଶନିବାରଟା ଛୁଟି, ପୁଣି ଚତୁର୍ଥ ଶନିବାର 6ଟା, ତା ବାଦେ ପର୍ବପର୍ବାଣି ନାହିଁ ନଥିବା ଛୁଟି। ବୁଝିଲେ, ଜଣେ ମୂଲିଆ କେତେ ପଇସା ନେଉଛି ମଜୁରୀ। ତାପରେ ସରକାରୀ ଚାକିରିଆ ମାନେ ଏତେ ଦରମା ନେଉଛନ୍ତି, ଅସୁବିଧା ହେଉଛି ଜନସାଧାରଣଙ୍କର କାମ କିଛି ହେଇପାରୁନି। ଆପଣ ଦେଖିବେ, ଗୋଟେ ଦିନ ହେଲେ କିଛି ନା କିଛି କାମ ଆଗେଇଯିବ। ଜନସାଧାରଣ ମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଚତୁର୍ଥ ଶନିବାରରେ ଯଦି ଜଣେ ଏଗ୍ରିମେଣ୍ଟ ପେପର କିଣିବାକୁ ଆସୁଛି, ସେ ପାଉନାହିଁ। ଯଦି ଗୋଟେ କ'ଣ ଏଗ୍ରିମେଣ୍ଟ ରେଜିଷ୍ଟ୍ରି କରିବାକୁ ଚାହୁଁଛି, ପାଉନାହିଁ। ଯଦି ଗୋଟେ ଇସି କାଢ଼ିବାକୁ ଚାହୁଁଛି, ସେ ପାଉନାହିଁ। ଯଦି ଗୋଟେ ରେଜିଷ୍ଟ୍ରି ମ୍ୟାରେଜ୍ ଆପ୍ଲାଏ କରିବାକୁ ଚାହୁଁଛି, ତାର ସମୟ ପାସ୍ ହେଇଯିବ, ସେ କରିପାରୁନାହିଁ। ତହସିଲରେ ଯଦି ଗୋଟେ ସାର୍ଟିଫିକେଟ୍ କାଢ଼ିବାକୁ ଚାହୁଁଛି, ତାର ପରୀକ୍ଷା ଥିବ, ହଠାତ୍ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ହଠାତ୍ ଗୋଟେ ଇନକମ୍ ସାର୍ଟିଫିକେଟ୍ ଦରକାର, ସେ ଶନିବାର ରବିବାର 2 ଦିନ ହେଇଯାଉଛି, ଯାହାଦ୍ୱାରା ପିଲାମାନେ, ଷ୍ଟୁଡେଣ୍ଟମାନେ ମଧ୍ୟ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି।
ବ୍ୟାଙ୍କରେ ବି ଲୋକମାନେ ହଇରାଣ ହେଉଛନ୍ତି, ଟଙ୍କା ପଇସା ଉଠାଣରେ ବି ଅସୁବିଧା ହେଉଛି। ତେଣୁ ସେମାନଙ୍କୁ ବର୍ଷକୁ ବହୁତ ଛୁଟି ତାଙ୍କୁ ଦିଆହେଉଛି, ସେକେଣ୍ଡ ସଟରଡେ ଛୁଟି ମଧ୍ୟ ପାଉଛନ୍ତି। ତେଣୁ ସେ ଚତୁର୍ଥ ଶନିବାର ଛୁଟିର କୌଣସି ଆବଶ୍ୟକତା ନାହିଁ। ସେଠୁ ତୁରନ୍ତ ସେଇଟା ପ୍ରତ୍ୟାହୃତ ହେଲେ ଜନସାଧାରଣ ବହୁତ ଉପକୃତ ହେବେ, ଜନସାଧାରଣ ମଧ୍ୟ ବହୁତ ଲାଭବାନ ହେବେ ବୋଲି ଆମେ ଆଶା କରୁଛୁ।
କୋଭିଡ ସମୟରେ ଚତୁର୍ଥ ଶନିବାର ସରକାରୀ କାର୍ଯ୍ୟାଳୟଗୁଡ଼ିକ ଛୁଟି ଘୋଷଣା ହୋଇଥିଲା। ହେଲେ ବର୍ତ୍ତମାନ ଏହାର କୌଣସି ଆବଶ୍ୟକତା ନାହିଁ ବୋଲି ବିଭିନ୍ନ ମହଲରୁ କଥା ଉଠୁଛି। ଗୁରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।